ଆନ୍ଦୋଳନରୁ ଓହରିଲେ ଆଇନଜୀବୀ। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କଠାରୁ ନିର୍ଭର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଆଇନଜୀବୀ ଓହରିଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ଉଚ୍ଚ ନ୍ୟାୟାଳୟର ଖାଲିଥିବା ବିଚାରପତି ପଦବୀ ପୂରଣ ଲାଗି ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ବିଚାରପତି ପ୍ରତିଶ୍ରୁତି ଦେଇଥିବା ବାର୍ ଆସୋସିଏସନ ସୂଚନାରୁ ଜଣାପଡ଼ିଛି। ଏପରିକି ସେହି ସମୟ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା କହିଛନ୍ତି ହାଇକୋର୍ଟ ବାର୍ ଆସୋସିଏସନ ସମ୍ପାଦକ। ହାଇକୋର୍ଟର ଖାଲିଥିବା ବିଚାରପତି ପଦବୀ ପୂରଣ ଦାବିରେ ହାଇକୋର୍ଟ ଆଇନଜୀବୀମାନେ ଗତ 3 ସପ୍ତାହ ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ଅନଶନ କରିଆସୁଥିଲେ। ତେବେ ଆଜି ହାଇକୋର୍ଟର 2 ଜଣ ବରିଷ୍ଠ ବିଚାରପତି ଆନ୍ଦୋଳନକାରୀ ଆଇନଜୀବୀଙ୍କ ସହ ଆଲୋଚନା କରିବା ସହ ମୁଖ୍ୟ ବିଚାରପତିଙ୍କ ନିଷ୍ପତ୍ତି ସମ୍ପର୍କରେ ସେମାନଙ୍କୁ ଅବଗତ କରିବା ପରେ ସଙ୍କଟ ଟଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଅଧିକ ସୂଚନା କ'ଣ ରହିଛି?
ମଧୁ, କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେବଳ ହାଇକୋର୍ଟର ଆଇନଜୀବୀ ନୁହନ୍ତି, ବରଂ କଟକ ସହରରେ ଥିବା ଅନ୍ୟାନ୍ୟ ସମସ୍ତ ବାର ଆସୋସିଏସନର ମେମ୍ବର୍ସ ମାନେ ମଧ୍ୟ ସିଜ୍ ୱାର୍କକୁ ଓହ୍ଲାଇଥିଲେ। କିନ୍ତୁ ସ୍ପେସିଫିକାଲି ହାଇକୋର୍ଟର ଯୋଉ ଆଇନଜୀବୀ ମାନେ ରହିଛନ୍ତି, ସେମାନେ ରିଲେ ଅନଶନ ଚଲାଇଥିଲେ, ଯାହାକୁ ଆଜି ସ୍ଥଗିତ ରଖାଯାଇଛି। ଦ୍ୱିତୀୟ କଥା ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ହାଇକୋର୍ଟର ଯୋଉ ବିଚାରପତି ସଂଖ୍ୟାର ଅଭାବ ରହିଛି, କାରଣ ବର୍ତ୍ତମାନ ସଂଖ୍ୟା 16ରେ ରହିଛି ଏବଂ ଆସନ୍ତା କିଛି ମାସ ଭିତରେ ଏ ସଂଖ୍ୟା 14ରେ ପହଞ୍ଚିବ, କାରଣ ଆଉ 2 ଜଣ ବିଚାରପତି ମଧ୍ୟ ଅବସର ନେବେ। ଏବଂ ତା ଭିତରେ ଆଉ ଗୋଟିଏ ସାଂଘାତିକ କଥା ଯୋଉଟାକୁ ଆମେ କହିପାରିବା ଯେ 2015 ପରଠାରୁ ହାଇକୋର୍ଟରେ କୌଣସି ବିଚାରପତି ଆଉ ନିଯୁକ୍ତି ହୋଇନାହାନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ମାମଲାର ସଂଖ୍ୟା ବଢି ଚାଲିଛି ଏବଂ ସେଇ ତୁଳନାରେ ଯୋଉମାନେ ମହକିଲ ରହିଲେ, ସେମାନେ ସେବା ପାଇପାରୁନାହାନ୍ତି। ତେବେ ସବୁ ଘଟଣାକ୍ରମକୁ ଆମେ ଯଦି ଦେଖିବା, ଏ ଯୋଉ ପ୍ରୋସେସ ରହିଛି ଜଷ୍ଟିସ ଆପଏଣ୍ଟମେଣ୍ଟକୁ ନେଇକି, ଗୋଟିଏ ହଉଛି ଯୋଉ କଲେଜିୟମ ବ୍ୟବସ୍ଥା ରହିଛି, ସେଇ କଲେଜିୟମ ବ୍ୟବସ୍ଥାର ଯେତେବେଳେ ଅନୁମୋଦନ ପରେ ବିଚାରପତି ମାନେ ନିଯୁକ୍ତି ପାଆନ୍ତି। ଏବଂ ବିଚାରପତି ନିଯୁକ୍ତିର ଯୋଉ ଦୁଇଟି ପ୍ରକ୍ରିୟା ରହିଛି, ଗୋଟିଏ ଯୋଉମାନେ ସମ୍ପୂର୍ଣ୍ଣ ବିଚାର ବ୍ୟବସ୍ଥା ସହ ରହିଛନ୍ତି ବିଚାରପତି ମାନେ, ଆଇଦର ଟ୍ରାନ୍ସଫରରେ ହଉ ବା ନୂତନ ଆପଏଣ୍ଟମେଣ୍ଟ ପାଇକି ଆସନ୍ତୁ, ଆଉ କିଛି ବାରର ସଦସ୍ୟମାନେ ଯାଆନ୍ତି। ତ ବାରର ଯୋଉ ସଦସ୍ୟମାନଙ୍କର ନାଁକୁ ରେକମେଣ୍ଡ କରାଯାଏ, ତାହା ମଧ୍ୟ ଗତ 3 ବର୍ଷ ଭିତରେ ହୋଇନାହିଁ। ଅର୍ଥାତ୍ ହାଇକୋର୍ଟ ତରଫରୁ ଯୋଉ ବାରର ମେମ୍ବର୍ସ ମାନେ ହୁଅନ୍ତୁ ସିନିୟର ଆଡଭୋକେଟ ହେଇପାରନ୍ତି ବା ଯୋଉମାନଙ୍କର ସେମିତି ଆଇନ ଉପରେ ଦଖଲ ଅଛି, ଏମିତି ଅନେକ କ୍ରାଇଟେରିଆ ଅଛି ଯାହାକୁ ବାର ଆସୋସିଏସନର ଯୋଉ ମେମ୍ବର୍ସ ମାନଙ୍କର ନାଁକୁ ରେକମେଣ୍ଡ କରେ ହାଇକୋର୍ଟ, ତାହା ମଧ୍ୟ କରାଯାଏ ନାହିଁ। ତ ଯାହା ବର୍ତ୍ତମାନ ବାର ଆସୋସିଏସନ ଆମକୁ ସୂଚନା ଦେଇଛି, ମୁଖ୍ୟ ବିଚାରପତି ଏ ବାବଦରେ ଗୋଟେ ସ୍ପଷ୍ଟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆଇନଜୀବୀ ମାନଙ୍କୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ସେ ନେଇ ଗୋଟେ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ମାର୍ଚ୍ଚ ଶେଷ ସୁଦ୍ଧା ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟ ବିଚାରପତି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ମାର୍ଚ୍ଚ ଶେଷ ସୁଦ୍ଧା ଏହି ଦାବି ପୂରଣ ହେଉଛି ନା ନାହିଁ, ନା ପୁଣି ଥରେ ଆଇନଜୀବୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଆନ୍ଦୋଳନ ପାଇଁ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।